ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 20 ଦିନ ବାକି। ଆଉ 9 ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ନବୀନ ନିବାସରେ ଜମୁଛି ଆଶାୟୀଙ୍କ ଭିଡ଼। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ଅଡୁଆରେ ବିଜେପି। ଆଜି ଖାରବେଳନଗର ଥାନାରେ ହାଜର ହେବେ ସମୀର ମହାନ୍ତି। ଆବଶ୍ୟକୀୟ କାଗଜପତ୍ର ଦାଖଲ କଲେ ଓକିଲ। କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ ମାଲକାନଗିରି ଉପଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। ବିନା ଅନୁମତିରେ ଶୋଭାଯାତ୍ରା କରିଥିବା ଅଭିଯୋଗ। ନୋଟିସ୍ ପରେ କହିଲେ ଆଚରଣ ବିଧି ଉଲ୍ଲଂଘନ କରିନି, ଜଲ୍ଦି ଜଲ୍ଦିରେ ଅନୁମତି ନେଇପାରିଲେନି। ପାରାଦୀପ ନୂଆବଜାର କଲୋନୀରେ ଅଘଟଣ। ସାମାନ୍ୟ ବଚସାକୁ ନେଇ ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ଘଟଣା ତଦନ୍ତ କରୁଛି ପୋଲିସ। ନିର୍ବାଚନ ତାତିକୁ ଆହୁରି ତତେଇବ ଗ୍ରୀଷ୍ମ। ପାଣିପାଗ ବିଭାଗର ଅନୁମାନ, 24 ଘଣ୍ଟା ଭିତରେ ବଢ଼ିବ ପାରଦ। ମାଲକାନଗିରି ଟିଟଲାଗଡ଼ରେ ଟପିପାରେ 40 ଡିଗ୍ରୀ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି। ଦୋଳବେଦୀରେ ଚଳନ୍ତି ପ୍ରତିମା, ଭକ୍ତଙ୍କ ସହ ଖେଳିବେ ଫଗୁ। ବାଲୁକା କଳା ଜରିଆରେ ହୋଲିର ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ମାନସ ସାହୁ।